ଆଜି ଆମେ ବନେଇବା ପୁରାପୁରି ଡେଲିସିୟସ୍ ଗାଜର ହାଲୱା ରେସିପି। ତ ରେସିପିଟିକୁ ପୁରା ୱାଚ୍ କରନ୍ତୁ ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ଗୋଟେ କଡ଼େଇ ବସାଇଦେବା। କଡ଼େଇରେ ବଡ଼ 2 ଚାମଚ ଘିଅ ଦେଇଦେବା। ଘିଅ ଟିକେ ଅଧିକା ଦେଲେ ଗାଜର ହାଲୱା ଭଲ ଲାଗିଥାଏ, ତ ଟିକେ ଅଧିକା ଘିଅ ଦେବା। ତାପରେ ଆମେ କ'ଣ କରିବା, ଗାଜର ହାଲୱା ପାଇଁ ଯେଉଁ ଡ୍ରାଇ ଫ୍ରୁଟ୍ ସବୁ ୟୁଜ୍ କରିବା, ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ମୁଁ ଏଇଠି କାଜୁ ନେଇଛି, 30ରୁ 40ଟି କାଜୁ ନେଇଛି। ତ କାଜୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ତାକୁ ବଢ଼ିଆରେ ଫ୍ରାଏ କରିକି ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଏଇଠି ଦେଖନ୍ତୁ, କାଜୁ ଆମର ଫ୍ରାଏ ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ବାକି ତକ ଡ୍ରାଏ ଫ୍ରୁଟ୍ସକୁ ବି ଭାଜି ନେବା। ତ ବାକି ତକ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ୟୁଜ୍ କରିଛି ଖାଲି କିସମିସ୍, କାଜୁ ଆଉ କିସମିସ୍ ହିଁ ଦେଇଛି। ଆପଣମାନଙ୍କୁ ଯାହା ଦରକାର ସେଇଟା ୟୁଜ୍ କରିପାରିବେ। ତ ଏଇଠି କିସମିସ୍କୁ ବି ଭଲ ଭାବରେ ଫ୍ରାଏ କରିନେବା। କିସମିସ୍ ଫ୍ରାଏ ହେଇଗଲା ପରେ ପୁରା ବଢ଼ିଆରେ ଫୁଲିଯାଏ ଆଉ ଟିକେ ଲାଲ ଲାଲ ହେଇଯାଏ। ତ ତାକୁ ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ତାକୁ ସେଇ ପ୍ଲେଟ୍ରେ ହିଁ କାଢ଼ିକି ଅଲଗା ରଖିନେବା। ତ ଏଇ ଦେଖନ୍ତୁ, କିସମିସ୍ ବି ଫ୍ରାଏ ହେଇଗଲା। ତାକୁ ବି କାଢ଼ି ନେବା ଆଉ ଆମେ ସେଇ ପ୍ଲେଟ୍ରେ ହିଁ କାଢ଼ିକି ଗୋଟେ ସାଇଡ଼୍ରେ ରଖିନେବା। ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ ମୁଁ ଏଇଠି କ'ଣ କରିଛି, ଅଧା କେଜି ଗାଜରକୁ ମୁଁ ଏଇଠି ପୁରା ଧୋଇକି, ଚୋପାକୁ ଛଡ଼େଇକି, ତାକୁ ଗ୍ରେଟ୍ କରିକି ରଖିଥିଲି। ତ ଦେଖନ୍ତୁ, ଏଇ ଲାଲ ଗାଜରଟା ହିଁ ଗାଜର ହାଲୱା ପାଇଁ ଭଲ ହେଇଥାଏ। ଏଥିରେ କିଛି ସ୍ମେଲ୍ ବି ନଥାଏ ଆଉ ଗାଜରଟା ବହୁତ ସଫ୍ଟ ଥାଏ, ତ ସିଝିବାକୁ ବି ବହୁତ କମ୍ ସମୟରେ ସିଝି ଯାଇଥାଏ। ତ ୟାକୁ ଆମେ ଗାଜରକୁ ଘିଅ ସହିତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କ'ଣ କରିବା, 5ରୁ 7 ମିନିଟ୍ ଯାଏଁ ପୁରା ଭଲ ଭାବରେ ଭାଜି ନେବା। ତ ଏଇଠି ଗାଜର ହାଲୱାକୁ ମୁଁ ଦେଖନ୍ତୁ ବଢ଼ିଆରେ ଭାଜି ନେଲି। ଗାଜର ଏବେ କମିଗଲାଣି, ଦେଖିଥିବେ କଲର୍ ବି ଚେଞ୍ଜ ହେଇଗଲାଣି। ତ ଏତିକି ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ କ'ଣ କରିବା, ଏଠି ଆମେ କ୍ଷୀର ଦେଇଦେବା। ତ ଏଇଠି ମୁଁ ଗୋଟେ ପାଏ କ୍ଷୀର ଦେଇଛି ଆଉ ଫୁଟା କ୍ଷୀରଟା ଦେଇଛି। ତ କ୍ଷୀର ଦେଇ ସାରିଲା ପରେ ଆମେ କ'ଣ କରିବା, 2 ବଡ଼ ଚାମଚ ମିଲ୍କ ପାଉଡ଼ର ବି ଏଥିରେ ଆଡ଼୍ କରିଦେବା। ମିଲ୍କ ପାଉଡ଼ର ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେମିତି ଖୁଆ ଦେଇକି କଲେ ଗାଜର ହାଲୱା ଲାଗିଥାଏ, ତ ସେମିତି ହିଁ ଲାଗିବ। ତ ଏଇଠି ମିଲ୍କ ପାଉଡ଼ର ମୁଁ ୟୁଜ୍ କରିଛି, ଆପଣମାନଙ୍କୁ ଦରକାର ହେଲେ କରିବେ, ନହେଲେ ନାହିଁ। କ୍ଷୀର ଦେଇସାରିବା ପରେ ଆମେ ଭଲରେ ତାକୁ ମିକ୍ସ କରିନେବା। ଆଉ ଦୁଇଟି ଗୁଜୁରାତିକୁ ଛେଚିକି ସେଥିରେ ପକାଇଦେବା। ତାପରେ ଏଠି ଗୁଜୁରାତି ପକାଇ ଦେଇ ସାରିଲା ପରେ ପୁଣି ଆମେ ତାକୁ ଭଲରେ ମିକ୍ସ କରିନେବା। ଭଲରେ ମିକ୍ସ କରିସାରିଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ କଭର୍ କରିକି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଆମେ ଚେକ୍ କରିନେବା। ଦେଖନ୍ତୁ, କ୍ଷୀର ଆମର ପୁରା ଶୁଖିଯାଇଛି ଆଉ ଗାଜର ବି ବଢ଼ିଆରେ ପୁରା ସିଝିଯାଇଛି। ତ ପାଖାପାଖି ଆମର ଗାଜର ହାଲୱା ହେଇ ଆସିଲାଣି। ତାକୁ ଆମେ ଭଲରେ ଟିକେ ଚଲେଇ ନେବା। ଚଲେଇ ନେଇ ସାରିଲା ପରେ ଏଠି ମୁଁ ଶିରା ଦେଇଛି। ଆପଣ ଚିନି ୟୁଜ୍ କଲେ ବି ଚିନି ୟୁଜ୍ କରିପାରିବେ, କିନ୍ତୁ ଶିରା ଦେଲେ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ, ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ଗାଜର ହାଲୱା ସୁନ୍ଦର ବି ଦେଖାଯାଏ। ତ ମୁଁ ଏଠି ଶିରା ବନେଇକି ରଖିଥିଲି, ତ ଶିରା ଦେଇଦେଇଛି। ତ ଶିରା ଦେଇ ସାରିଲା ପରେ ତାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ବି ଆମର ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ତାପରେ ଏଠି ଆମେ କ'ଣ କରିବା, ଟିକେ ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଲୁଣକୁ ବି ଭଲ ଭାବରେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଚଲେଇ ଚଲେଇକି କିଛି ସମୟ ପାଇଁ ଭାଜି ନେବା। ତାପରେ ଏଠି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇସାରିକି ବି ଆମେ ଭଲ ଭାବରେ ଟିକେ ସମୟ ମିଶାଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଗାଜର ହାଲୱା ଏଠି ପୁରାପୁରି ରେଡ଼ି ହେଇଗଲା। ତ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।